ଚିଙ୍ଗୁଡ଼ି ଆଇନ ଶୃଙ୍ଖଳା ନାହିଁ, ଜୀବନ ଜୀବିକା ଉଜୁଡ଼ି ଯାଉଛି, କାହାକୁ କହିବ ଯାଇ? କଂଗ୍ରେସ ସମୟ ଖୋଜୁଛନ୍ତି ଦେଶକୁ ପଡ଼ିଛି।
ଗାନ୍ଧୀଙ୍କ ବଳିଦାନ ଦିବସରୁ ଆରମ୍ଭ ହେଇଛି। ଆଜି ଏଇଠି ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ସମ୍ମାନସ୍ପଦ ଗଣେଶ୍ୱର ବାବୁ, ଆପଣଙ୍କର ସଭାପତି ହେମନ୍ତ ବାବୁ, ମହିଳା କଂଗ୍ରେସର ସଭାନେତ୍ରୀ ସସ୍ମିତା ଘୋଷଲା ମହୋଦୟା, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ ମହୋଦୟା, ଉପସ୍ଥିତ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ମୋର ଗୁରୁଜନ।
ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମୋର ସମସ୍ତ ବନ୍ଧୁଗଣ, ମୋର ସଂଗ୍ରାମୀ ବନ୍ଧୁଗଣ, ମା ଭଉଣୀମାନେ, ଯୁବକ ଭାଇମାନେ, ସେବା ଦଳର ସମସ୍ତ କର୍ମକର୍ତ୍ତା ବୃନ୍ଦ, ବନ୍ଧୁ ମୋର ଶ୍ରଦ୍ଧା ମହାପାତ୍ର ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁଗଣକୁ, ବାରିପଦାକୁ ଆସିବା ପୂର୍ବରୁ ଆମେ ଯେତେବେଳେ ବାଲେଶ୍ୱର ଜିଲ୍ଲା ଛାଡ଼ିଲୁ, ଯେଉଁ ପ୍ରକାର ଭାବରେ ମୟୂରଭଞ୍ଜ ଜିଲ୍ଲାବାସୀ ଆମକୁ ସମର୍ଥନ ସ୍ୱାଗତ ଜଣାଇଲେ, ସେଥିପାଇଁ ମୁଁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଏଇ ଯେଉଁ ମୟୂରଭଞ୍ଜ ଜିଲ୍ଲା ଅଛି, ଏଇ ଜିଲ୍ଲା ହେଉଛି ଏତେ ଆଦିବାସୀ ଯେଉଁମାନେ ରହୁଛନ୍ତି ଭାଇମାନେ ପାହାଡ଼ ତଳେ, 58% ପାଖାପାଖି ଆମର ଯେଉଁ ଆଦିବାସୀ ଭାଇମାନେ ରହୁଛନ୍ତି ଏବଂ ବାକି ଭାଇମାନଙ୍କ ପାଇଁ ଆଜି ଯେଉଁ ସରକାର, ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଅଛି, 22 ବର୍ଷ ପରେ ମଧ୍ୟ ଆଜି କୌଣସି ଅଞ୍ଚଳରେ ହେଇପାରିଲା ନାହିଁ। ବଡ଼ ବଡ଼ ପ୍ରତିଶ୍ରୁତି ଦେଇକରି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର କହିଲେ 2 ଲକ୍ଷ ଯୁବକକୁ ଚାକିରି ଦେବା, ଯୋଜନା ଉପରେ ଯୋଜନା ଘୋଷଣା କଲେ। ମୟୂରଭଞ୍ଜ ଆସିକି କହିଲେ ଯେ ମୁଁ ଏ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ନେବି। ଗୋଟେ ଜୁଟ୍ ଫ୍ୟାକ୍ଟ୍ରି ଥିଲା, ସେଟା ବି ବନ୍ଦ ହେଇଗଲା। ଗଞ୍ଜି କାରଖାନା ଥିଲା, ତାହା ବି ବନ୍ଦ ହେଇଗଲା। ପର୍ଯ୍ୟଟନର ଯେଉଁ ବିକାଶ କରିବା କଥା, ତାହା ବି କରିପାରିଲେ ନାହିଁ। ଏ ଆମକୁ ବର୍ଡ଼ରରେ ଲାଗିଛି ୱେଷ୍ଟବେଙ୍ଗଲ, କେତେ ଲୋକ ଯାଇକି ସେଠି ଦେଖୁଛନ୍ତି, କିନ୍ତୁ ଆମର ଏ ଅଞ୍ଚଳକୁ ଯେତେ ପର୍ଯ୍ୟଟନ ଆସିବା କଥା ସେ ପର୍ଯ୍ୟଟକମାନେ ଆସିପାରୁଛନ୍ତି, ଆସିପାରୁନାହାନ୍ତି। ତାର କାରଣ ଆମର ଇନଫ୍ରାଷ୍ଟ୍ରକ୍ଚର ହେଇପାରିଲା ନାହିଁ 22 ବର୍ଷ ମଧ୍ୟରେ। ଏହି ପ୍ରକାର ଭାବରେ ଯେଉଁ ଓଡ଼ିଶାକୁ ରଖିଛି ଗୋଟେ ଦରିଦ୍ର କରିକିରି, ଆମର ଓଡ଼ିଶାକୁ ପଛୁଆ ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନ ପୂର୍ବରୁ ଆସିଲେ, ଯୋଜନା ଉପରେ ଯୋଜନା ଘୋଷଣା କଲେ, ଏମ୍ଓୟୁ ସାଇନ୍ କଲେ, କିନ୍ତୁ ଗୋଟିଏ ବି କଳକାରଖାନା ଆସିପାରିଲା ନାହିଁ। ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି, ଯେଉଁମାନଙ୍କର ଭବିଷ୍ୟତ ଆନ୍ଧ୍ରାର ଇଟା ଭାଟି କିମ୍ବା ସୁରତର ସୂତା କଳରେ ହଜିଯାଉଛି। ଆଜି ମହିଳାମାନେ ନିର୍ଯାତନା ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆଜି ଚାଷୀ ହତାଶ ଭାବରେ ରହିଛି, ଚାଷୀର ଅବସ୍ଥା ସାଂଘାତିକ, ଯିଏକି ଆଜି ଆତ୍ମହତ୍ୟା କରୁଛି ଚାଷୀ। ଯୁବ ସମସ୍ୟା ଦେଖିବେ କି ଚାଷୀମାନଙ୍କ ସମସ୍ୟା ଦେଖିବେ, ଛାତ୍ରମାନଙ୍କ ସମସ୍ୟା ଦେଖିବେ, ହାରାହାରି 1000 ପାଖାପାଖି ସ୍କୁଲ ଆଜି ବନ୍ଦ ହେଇସାରିଲାଣି। ଶିକ୍ଷକମାନେ ଗୋଟେ ଗୋଟେ ସ୍କୁଲରେ ଶିକ୍ଷକ ନାହାନ୍ତି ତ କେଉଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏହି ଅବସ୍ଥାରେ ଯେତେବେଳେ ଆମର ପ୍ରିୟ ଖାଦ୍ୟ ମୁଢ଼ି ଏବଂ ଖଇ, ଗୁଡ଼ ଏବଂ ଦହିରେ ଯେତେବେଳେ ଜିଏସଟି ଲଗାଇଲେ ବିଜେପି ସରକାର, ସେହି ସମୟରେ ବିଜେଡ଼ି ବାଲା ଯାଇକି ସେଠି ବସିଥିଲେ, ଦେଖୁଥିଲେ, ପ୍ରତିବାଦ ମଧ୍ୟ କଲେ ନାହିଁ। ତେଣୁକରି ଯେ ବିଜେଡ଼ି ଆଉ ବିଜେପି ଏ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ। ଏ ଟଙ୍କାର ଦୁଇ ପାର୍ଶ୍ୱ, ପଇସାର ଦୁଇ ପାର୍ଶ୍ୱରେ ଯେମିତି ଥାଏ, ସେମାନେ ହେଉଛନ୍ତି ଦୁଇ।